ଓଡ଼ିଶାରେ ଆଇପିଏଲ୍ ଢାଞ୍ଚାର ଖେଳ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା କ୍ରିକେଟ ଲିଗ୍ 2024। ଓଡ଼ିଶାର ନୂଆ ନୂଆ ଖେଳାଳିମାନଙ୍କୁ ଏଥିରେ ସୁଯୋଗ ମିଳିଛି ଓ ଏଥିରେ ଓଡ଼ିଶାର ଶ୍ରେଷ୍ଠ 100 ଜଣ ରଣଜୀ ଓ ଜୁନିୟର କ୍ରିକେଟରଙ୍କୁ ଛଅଟି ଦଳରେ ବିଭକ୍ତ କରାଯାଇ ଆଇପିଏଲ୍ ଢାଞ୍ଚାରେ ଟି-20 ମ୍ୟାଚ୍ ଖେଳାଯାଉଛି। ତେବେ ଏଭଳି ମ୍ୟାଚ୍ କରିବା ଫଳରେ ଓଡ଼ିଶାର ନୂଆ ନୂଆ ଯୁବ ପ୍ରତିଭାମାନେ ଜାତୀୟ ସ୍ତରରେ ସୁଯୋଗ ପାଇବେ ବୋଲି ଆଶା ରଖାଯାଇଛି।
ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ OCL କରୁ। ଏଇଥିପାଇଁ କି ଆମ ଷ୍ଟେଟ୍ ଟିମ୍ର ଯେଉଁ ଫାଇନାଲ୍ ସ୍କ୍ୱାଡ଼ ଯେଉଁ ବାହାରେ, ପିଲାମାନେ ଯେଉଁ ଷ୍ଟେଟ୍ ଟିମ୍ ସ୍କ୍ୱାଡ଼ରେ ପାର୍ଟିସିପେସନ୍ କରନ୍ତି, ତା'ର ସିଲେକ୍ଟର ମାନେ ସିଲେକ୍ଟ କରନ୍ତି ଏବଂ କୋଚ୍ ବି ଆମର ପ୍ରେଜେଣ୍ଟ ରହନ୍ତି। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେ ଅପକମିଂ ପ୍ଲେୟାର, ପ୍ରାୟ 40% ପ୍ଲେୟାର ଆମର ଯେଉଁମାନେ କି ନୂଆ ପ୍ଲେୟାର ବାହାରିଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଏ ଯେ ସେମାନେ ଷ୍ଟେଟ୍ ଟିମ୍ରେ ଭଲ କେମିତି ଖେଳିକି ଆସିପାରିବେ। ଏବଂ ମୁଁ ଆଶା କରିବି ଟୁର୍ଣ୍ଣାମେଣ୍ଟଟି ଯେହେତୁ ବର୍ଷା ହେଉଛି, କିନ୍ତୁ ଆମର ଫୁଲ୍ ପିଚ୍ କଭର୍ ଅଛି, ଫିଲ୍ଡ କଭର୍ ବି ଫୁଲ୍ କଭର୍ ଅଛି, କଭର୍ କରିକି ସାରିବା ପାଇଁ। ତାପରେ ଏ ଯେଉଁ ଟିମ୍, ଛଅଟି ଟିମ୍କୁ ନେଇକି OCL ହେଉଛି, ଏଇଟା 2024ର OCL ଆମେ କରୁଛୁ। ତ ଆ ଦେହରୁ ଫାଇନାଲ୍ ଟିମ୍ ଗୋଟେ ଆମର ଷ୍ଟେଟ୍ର ସ୍କ୍ୱାଡ଼ ବାହାରିବ।
ବାରବାଟୀରେ ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟାଇଗର୍ସ ଡକୱର୍ଥ ଲୁଇସ୍ ନିୟମରେ 10 ରନ୍ରେ ଓଡ଼ିଶା ଲାୟନ୍ସକୁ ପରାସ୍ତ କରିଛି। ରଣଜୀ ସିଜିନ୍ ପୂର୍ବରୁ ଅଫ୍ ସିଜିନ୍ରେ ଓଡ଼ିଶାର କ୍ରିକେଟରମାନଙ୍କୁ ଭଲ ଅଭ୍ୟାସର ସୁଯୋଗ ଦେବା ପାଇଁ ଏଭଳି କ୍ରିକେଟ ଲିଗ୍ରେ ଆୟୋଜନ କରିଆସୁଛି ଓସିଏ। ତେବେ ଏହି ଲିଗ୍ ରାଜ୍ୟର ନୂଆ କ୍ରିକେଟରମାନଙ୍କ ପାଇଁ ଏକ ଭଲ ସୁଯୋଗ ବୋଲି ଖେଳାଳିମାନେ କହିଛନ୍ତି। Bureau report, Odia express.